ବାহ, ଖୁବ୍ ସୁନ୍ଦର ହେଇଛି ନା? ଏଇଟା ହେଉଛି ଆଜି ଆମର ସ୍ପେଶାଲ। ଶନିବାରରେ ଆଜି ଛୁଆ ସମସ୍ତଙ୍କ ପାଇଁ, ଘର ସମସ୍ତଙ୍କ ପାଇଁ ଆଜି ପୁଚକା ବନେଇଛି। ଗୁନଗୁନ, ରୂପାଲି ଆଉ କୁମକୁମ ଖୁବ୍ ସୁନ୍ଦର ଭାବରେ ଆଜି ଏନ୍ଜୟ କରିକି ଖାଇବେ। ସକାଳେ ସକାଳେ ଆମେ ମା ଝିଅ ରେଡ଼ି ହେଇପଡ଼ିଲୁ, ଗୁନଗୁନ ଆଉ ମୁଁ। ଆଜି ଶନିବାର ତ ଝିଅକୁ ଯାଉଛି ସ୍କୁଲ ଛାଡ଼ିବା ପାଇଁ।
Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ପ୍ରଥମେ ତ ଦେଖେଇଦେଲି, ସାନ ଝିଅକୁ ସ୍କୁଲ ନେଇକି ଛାଡ଼ି ଦେଇଛି। ତ ଟିକେ ଆସିକି ବସି ପଡ଼ିକି ପୂଜା ବି ଶେଷ କରିଦେଲି। କିନ୍ତୁ ଯେହେତୁ ଶନିବାର ଆଜି, ମୁଁ କହିଛି ଆଗରୁ ଶନିବାର ଟିକେ ରିଲାକ୍ସ ହେଇଯାଏ ଟିକେ। କାଲି ସଣ୍ଡେ ଥାଏ ବୋଲି ଆଜି ଗୋଟେ ଦିନ ମୁଁ ଛୁଟି ନେଇଯାଏ। ତ ଯାହା ବି ହଉ, ଭିଡ଼ିଓ କିନ୍ତୁ ବନ୍ଦ କରିନି। ଆଜି ବହୁତ କଥା ଅଛି, ବହୁତ କିଛି ଏନ୍ଜୟ ବି କରିବୁ। ତ ଶନିବାର ଯେହେତୁ ସକାଳେ ସକାଳେ ଝିଅକୁ ସ୍କୁଲ ଛାଡ଼ି ଦେଇଛି, ବର୍ତ୍ତମାନ ରୋଷେଇ କରିନେବି। ଆଉ କୁମକୁମ ଆଜି ବହୁତ ଖୁସି ହେଇକି ଉଠି ପଡ଼ିଥିଲା, ପୁଣି ଏବେ ଶୋଇ ପଡ଼ିଛି। କାହିଁକି ଜାଣିଛନ୍ତି ନା? ମୋ ଘରେ ମ୍ୟୁଜିକ୍ ସିଷ୍ଟମଟା ଖରାପ ହେଇଥିଲା କାଲି, ମୋ ଦେଢ଼ଶୁର ନେଇକି ତାକୁ ଠିକ୍ କରି ଆଣିଛନ୍ତି। ତ ସକାଳୁ ସକାଳୁ ଟିକେ ବଜେଇଦେଲି, ଉଠିକି ହସିଗଲା ଯେ ବହୁତ ଖୁସି ହେଇଗଲା ସେ। ସେଇ ସମୟରେ ମୁଁ ପୂଜା କରୁଥିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ସେ ପୁଣି ହସି ହସିକା ପୁଣି ଆଉ ଥରେ ଶୋଇପଡ଼ିଛି। କାଲି ରାତି ପ୍ରାୟ 11:30 12ଟା ହେବ ମୁଁ ବ୍ଲାଉଜ୍ କାଟିକି ଶୋଇଲି, ଲେଟ୍ ହେଇଗଲା। ତ ସେଥିପାଇଁ ସିଏ ଆଜି ଟିକେ ନିଦ ହେବ। ଦେଖିବା କେତେ ସମୟ ଶୋଉଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା, ସିଏ ଶୋଇ ରହିଛି। ତ ସେ ଶୋଇବା ଭିତରେ ଆଜି ଶନିବାର, କିଛି ବି ପରିବା ନାହିଁ, ସୁଧୁ ଅଳ୍ପ ଅଳ୍ପ ଅଛି। ତ ଯାହା ବି ହଉ, ଶନିବାର ନିରାମିଷ ଯେତେବେଳେ ଡାଲି ଆଳୁ ଚଟଣି ତ ହେବ। ମୁଁ ଆଗରୁ କହିଛି, ଏଇଟା ଆମର ଫେଭରାଇଟ୍, ଛୁଆମାନେ ସବୁ ଭଲ ଖାଆନ୍ତି। ତା ସାଙ୍ଗରେ ଆଉ କ'ଣ ଅଳ୍ପ ଅଳ୍ପ ଟିକେ ଅଛି, ସବୁ ମିଶି ମାଶି ଟିକେ କରିଦେବା। ଆଉ ପରିବା ବି ଆଜି ଆଣିତେ ଯିବି। ଆଉ ଆଜି ବି କାମ ମୋର ସିଲେଇ ବି, କାଲି ଯେଉଁ ବ୍ଲାଉଜ୍ କାଟିଥିଲି ସେଟା ବି କମ୍ପ୍ଲିଟ୍ କରିବି। ତା ସାଙ୍ଗରେ ରହିଛି କୁମକୁମର ଡାଇପର ସରିଗଲାଣି, ତାକୁ ଆଣିବା ପାଇଁ ଯିଏ ଫୋନ୍ କରିଦେଇଛି, ସେଠିକି ବି ଯିବା ଆଣିତେ। ତେଣୁ ଗୁଡ଼ାଏ କାମ ଭିତରେ କେତେଟା ଭିଡ଼ିଓ ମୁଁ ଆପଣଙ୍କ ଆଗରେ ରଖିବି। ତ ଚାଲନ୍ତୁ ପୁଣି ଏ ସୁନ୍ଦର ଦିନରେ ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ କେମିତି ଆମ ଦିନ କଟୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପୁରା ଦେଖନ୍ତୁ 9ଟା 20 ବାଜିଲାଣି। ତ ମୁଁ ଝଟପଟ ସବୁ ପରିବା ଗୁଡ଼ା କାଟି ନେଇଛି ଆଉ ଗ୍ୟାସ୍ରେ ବସେଇ ଦେଇଛି। ଏପଟେ ଡାଲି ଆଉ ଆଳୁ ବସେଇ ଦେଇଛି ଆଉ ଏପଟରେ ଭାତ ବି ବସେଇ ଦେଇଛି। ତ ଭାବୁଛି ଜଲ୍ଦି ଜଲ୍ଦି ସବୁ କରିଦେମି। କୁମକୁମ ତ ଶୋଇଛି। ତ ଚାଲନ୍ତୁ ଟିକେ ଦେଖିନେବା କୁମକୁମକୁ। ଏଇ ଯେ ଦେଖନ୍ତୁ, ପ୍ରଥମେ ଆଜି ସକାଳେ ଉଠିକି ବଡ଼ ହସିଦେଲା, କାହିଁକିନା ଭଜନ ବାଜୁଥିଲା। ଆଉ ସିଏ ଯେଟା ଚାହେଁ ସେଇଟା ମିଳିଯାଏ। ଗୀତ ଶୁଣିବାକୁ ବହୁତ ଭଲ ପାଏ। ତ ଶୁଣି ଶୁଣି ପୁଣି ହସି ହସି ଶୋଇପଡ଼ିଲା। ତ ସିଏ ଶୋଇଛି, ମୁଁ ଝଟପଟ ସବୁ ରୋଷେଇ କରିନେବି ଭାବିଛି। ତ ଚାଲନ୍ତୁ ପୁଣି ଦେଖିବା କ'ଣ କ'ଣ ସବୁ ରୋଷେଇ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପୁରା 11ଟା ହେଇଗଲାଣି। ଆଉ କୁମକୁମ ଏଇ ଜଷ୍ଟ ଉଠିଲା। ଦେଖନ୍ତୁ, ଉଠିକି ବସିକି ଟିଭି ଆଡ଼କୁ ଚାହିଁଛି। ଆଉ ତା ଗୋଡ଼ ଗୁଡ଼ା ମୁଁ ଟିକେ ଓହ୍ଲେଇ ଦେଇଛି, କାହିଁକିନା ଗୋଟେ ସାଇଡ଼୍ର ହେଇକି ଶୁଏ, କଡ଼େଇ ପାରେନି ସେ ନିଜେ। ତ ଟିକେ ସିଏ ବସିକି ରିଲାକ୍ସ ହେଉଛି, ଟିଭି ଦେଖି ନେଉଛି। ଆଉ ମୋର ଏପଟେ ରୋଷେଇ ବି ସରିଗଲାଣି। ତ ଚାଲନ୍ତୁ ଦେଖେଇ ଦେଉଛି କ'ଣ ରୋଷେଇ କରିଛି। ଏଇ ଯେ ପୋଟଳ ଭଜା, ବାଇଗଣ ଚଟୁଣି, ଆଳୁ ଚଟୁଣି, ସବୁ ରକମ ସବଜି ମିଶି ଗୋଟେ ତରକାରୀ, ଡାଲି। ଆଉ ଏଇଟା ଯେ ଦେଖାଉଛି ଦେଖନ୍ତୁ, ଏଇଟା ହେଉଛି ପୋଟଳ ଚଟୁଣି। କେହି କରିନଥିବେ ତ ଆମର ଏଇଟା ବେଙ୍ଗଲୀ ରେସିପି, ପୋଟଳ ଚଟୁଣି ହିଁ କରିଛି। କାହିଁକିନା ବାଦାମ ଟିକେ ଭାଜିକି ରସୁଣ ଟିକେ ଦେଇକି ଚଟୁଣି କରିଛି, ଆଉ ବଢ଼ିଆ ଲାଗିବ ଏଇଟା ଭାତ ଖାଇବା ପାଇଁ। ତ ଏଇ ଆଜି ରୋଷେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଦିଦି ମୁଁ ରେଡ଼ି ହେଇଛି ମାର୍କେଟ। ଆଉ କୁମକୁମକୁ ମୁଁ ବାଥରୁମ୍ରେ ବସେଇ ଦେଇକି ଯାଉଛି, କାହିଁକିନା ମୋର ନିହାତି ଅର୍ଜେଣ୍ଟ ଅଛି, ଗ୍ରୋସରୀ ସବୁ ଆଣିବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଗୋଟେ ଇଏର ଦୋକାନରେ ପହଞ୍ଚି ଯାଇଛେ। ଦେଖନ୍ତୁ ହ୍ୟାଣ୍ଡଲୁମ୍ରେ। ତ ବେଡ଼ସିଟ୍ ଏକା କିଛି ନେବାର ଅଛି। ଦିଦି ମୁଁ ଦୁଇ ଜଣ ପହଞ୍ଚିଛେ ଆଉ ବହୁତ କିଛି ଦେଖୁଛେ, କିନ୍ତୁ ଏତେ ସବୁ ତ ନେବୁନି, ବହୁତ କମ୍ ସମ୍ ନେବୁ। କିନ୍ତୁ ବାଛୁଛେ ସବୁ କ'ଣ କ'ଣ ନେବୁ। ଆଉ ବେଡ଼ସିଟ୍ ମୋର ନାହିଁ, ବହୁତ ଦିନ ହେଲାଣି ନେବି ନେବି କହିକି ନେଇପାରିନି। ଆଉ ଏଇ ଦୋକାନରେ ଟିକେ ଡିସକାଉଣ୍ଟ ଅଛି, ସେଥିପାଇଁ ଆମେ ପହଞ୍ଚି ଯାଇଛୁ ଏଠି କିଛି କିଣାକୁଣି କରିବା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବହୁତ ଖୁସି ଅଛି, କାହିଁକିନା କିଛି ମାର୍କେଟିଂ କଲାବେଳେ କିଛି ଘରକୁ କିଛି ଜିନିଷ ଆସିବ କି ମୋର କିଛି କିଣାଯିବ, ଆକ୍ଚୁଆଲି ମୁଁ ବହୁତ ଖୁସି ଥାଏ। ତ ମୁଁ ବହୁତ ହ୍ୟାପି ଅଛି ଦେଖ।
ଚଲ ଚଲ, କେତେ ବାଟ ଚଲ। କେ ଭିତରକୁ ଯିବୁ ଚା। କିଲେ ନେମି, କିଲେ ଦିଟା ଛୋଟ ଛୋଟ ଦିଅ କିଲେ।
କେତେ ଲେଖା?
25।
ସେ ଦୁଇଟା କିଲେ ହବ ନା ହବନି?
ତ ଫ୍ରେଣ୍ଡସ୍, ପରିବା କିଣା ଆମର ଦୁଇ ଯାଙ୍କର ସରିଲା, ବର୍ତ୍ତମାନ ଆମେ ଫେରୁଛୁ। ତ ଏଇଟା ଗୋଟେ ବହୁତ ପରିଚିତ ଜାଗା, ଯେଉଁମାନେ ବାଲେଶ୍ୱର ରହିଥିବେ ସେମାନେ ଜାଣିପାରିଥିବେ। ତ ଏଇଟା କେଉଁ ଜାଗା ମୁଁ କହିବିନି। ତ ଆମେ ବର୍ତ୍ତମାନ ଫେରୁଛୁ ଘରକୁ, ଦୁଇ ଯା ଜୋର ଜୋର ପଳେଇ ଯାଉଛୁ, କାହିଁକିନା କୁମକୁମ ବସିଛି ବାଥରୁମ୍ର। ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, 1:30 ପାର ହେଲାଣି। ମାର୍କେଟରୁ ଆସିକି ପହଞ୍ଚିଲି ଆଉ ଦୁଇ ଜଣ ବସିକି କେଠି ଖାଉଛନ୍ତି ଦେଖନ୍ତୁ। ଦୁଇ ଜଣଙ୍କର ମୁଟେ ପଟେନି, ବହୁତ ଖୁମ୍ପା ଖୁମ୍ପି ନାଗନ୍ତି ନାଇଁ। ଦୁଇ ଜଣଙ୍କୁ ଅଲଗା ଅଲଗା ଦିଆହେଇଛି। ଗୁନଗୁନ ବସିକି ଏଠି ଖାଉଛୁ, ରୂପାଲି ସେଠି, ଆଉ ଜଣେ ଦେଖନ୍ତୁ ଖାଇ ସାରିକି ଝରକା ସେପଟେ ଦେଖିକି ଏନ୍ଜୟ କରୁଛୁ। କୁମକୁମ, କୁମକୁମ, ଆୟ ଆୟ, ଖାଇବି ଆୟ। ଖାଇସାରିଛି କିନ୍ତୁ ସେ। କୁମକୁମ, ଏ କୁମକୁମ, ଏ ଦେଖ ଶୁଣୁଛୁ। ଆୟ, ବୁଲୁ ବୁଲୁ ଯାବ ଯାବି। ଟିକେ ଖାଇସାରିଛି ବୋଲି ନିସ୍ତବ୍ଧ ଅଛି। 10-15 ମିନିଟ୍ ଚୁପ୍ ହେଇକି ରହିବ, ତାପରେ ଟିଭି ଖୋଜିବ। କହିଲା ବେଳକୁ କାନ୍ଦୁଛୁ। ବୁଲୁ ବୁଲୁ ଯାବି କି? ଓହୋ ରେ, ମୋ ଛୁଆଟାକୁ କିଏ ମାଇଲା ରେ? ମା, କି ସୁନ୍ଦର ଦେଖାଉଛି ରେ। ବୁଲୁ ବୁଲୁ ଯାବି ଯାବି। ତ ଫ୍ରେଣ୍ଡସ୍, ମାର୍କେଟରୁ ତ ବହୁତ ମାର୍କେଟିଂ ହେଲା, ବହୁତ ମାନେ ଆମ ପାଇଁ ବହୁତ ପରିବା ଥିଲାନି ଘରେ କିଛି କହିଥିଲି। ଆଜି ଯାହା ପରିବା ଥିଲା ସବୁ ମୁଁ ତରକାରୀ ସବୁ କାଟିଦେଲି, ଅଳ୍ପ ସ୍ୱଳ୍ପ ଥିଲା ସେଥିରେ ହେଇଗଲା ଆମର। ତ ଡାଲି, ଆଳୁ ଚଟଣି, ପୋଟଳ ଭଜା ଦେଖେଇଥିଲି ସବୁ ଯାହା ଯାହା, ସେମାନେ ତ ସେୟା ଖାଉଛନ୍ତି। ତ କୁମକୁମ ବି ଖାଇସାରିଛି ଆରାମର, ଭୋକ ଲାଗିନଥିଲା। ସିଏ ବି ତାର ମାନେ ଉଠିଲା ତ 11ଟା 11:30 ବେଳେ, ତାକୁ ବାଥରୁମ୍ର ବସେଇ ଦେଇକି ମୁଁ ମାର୍କେଟ ଯାଇଥିଲି। ତ ସିଏ ଆସିଲା ପରେ ତା କାମ ଜଲ୍ଦି ଜଲ୍ଦି ଶେଷ କରିକି ତାକୁ ଖୋଇ ଦେଇଛି। କାମ ସବୁ ସରିଲା, ବର୍ତ୍ତମାନ ବାକି ରହିଲା ଆମ ଖାଇବା। ଆମେ ଆକ୍ଚୁଆଲି ମୁଁ ଥକି ଯାଇଛି, ବହୁତ ଥକି ଯାଇଛି। ତ ଟିକେ ରେଷ୍ଟ ନେବି, ଦିଦିକୁ ଡାକିବି। ଦୁଇ ଜଣ ଦୁଇ ଯା ବସିକି ସବୁଦିନ ପରି ଆଜି ବି ମଧ୍ୟ ଖାଉ। ଆମେ ଦୁଇ ଯାଙ୍କର ଆକ୍ଚୁଆଲି ଦୁଇ ଯା ଆଉ ଜଣେ ବଡ଼ ଯା ନା ମଝିଆ ଯା, ସିଏ ମୋ ଠାରୁ ବଡ଼। ତା ଆମ ତିନି ଯାଙ୍କର ଖୁବ୍ ମାନେ ଯୋଡ଼ି ଆମର ପୁରା ବହୁତ ଯୋଡ଼ି, ଆମେ ତିନି ଜଣ ବହୁତ ଗପସପ ହଉ। ତ ବଡ଼ ଯା ନ ଆସିଲେ ମୋର କେବେ ଖିଆ ହୁଏନି ସବୁଦିନ। କେଦିନ ଯଦି ଦେହ ଖରାପ ହୁଏ ସେ ସେଦିନ ଆସିପାରେ, ନହେଲେ ପ୍ରାୟ ଆମେ ସବୁ ସାଙ୍ଗର ଖାଉ। ସବୁ ଭିତରେ ଏତିକି କାମ ସରିଛି, ଆହୁରି ସରିନି। ତ ଆଜି 4ଟା ବେଳେ କ'ଣ ଗୋଟେ କରିବି, ଆଇଟମ୍ ରଖିଛି। ତ ବର୍ତ୍ତମାନ ଖାଇ ନେଇକି ଟିକେ ରେଷ୍ଟ ନେଇକି ପୁଣି ଭିଡ଼ିଓ ରଖୁଛି। ଆଜି ସ୍ପେଶାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା 5:30 ଟାଇମ୍ ହେଇଗଲାଣି। ତ ବହୁତ ସମୟ ଗ୍ୟାପ୍ କରିଦେଲି। ଖାଇ ଖୁଆ ସାରିକି ଟିକେ ବ୍ଲାଉଜ୍ କରୁଥିଲି, ଦେଖିପାରୁଥିବେ ମୁହଁର ସିଚୁଏସନ୍ ସବୁ କେମିତି। ତ ଏପଟେ ଦେଖନ୍ତୁ, କରେଇରେ ତେଲ ବସେଇଛି ଆଉ ମୋ ଦିଦି ଗୁଣ୍ଡ କରୁଛି ହେଉଛୁ ଜିରା ଆଉ ଲଙ୍କା, କାହିଁକିନା ଆଳୁ ଚଟଣି ହେବ ଆଜି, ପୁଚକା ହେବ, ସମସ୍ତେ ଏନ୍ଜୟ କରିବୁ। ସମସ୍ତେ ମତଲବ ମୁଁ ଆଉ ମୋ ବଡ଼ ଯା, ତାଙ୍କର ଦେଢ଼ଶୁର ଆଉ ତାଙ୍କ ପୁଅ ଆଉ ଆମ ଫ୍ୟାମିଲି। ତ ଆମେ ଏଇ ଛୋଟ ଛୋଟ ଖୁସିରୁ ହିଁ, ମାନେ ଛୋଟ ଛୋଟ ଜିନିଷରୁ ହିଁ ମୁଁ ଖୁସି ନିଜେ ବାହାର କରେ। ତ ଶନିବାର ଅଛି, ଟିକେ ରିଲାକ୍ସ ବି ହବା, ତ ଏନ୍ଜୟ ବି କରିବା। ତ ଦେଖିବା ଚାଲନ୍ତୁ, ପୁଚକା ରେଡ଼ି ହେଇସାରିଲା ପରେ କୁମକୁମ କେମିତି ଖାଉଛି ଆଉ ମୁଁ ଝଟପଟ ପୁଚକା କରିନେଉଛି।
ତ ଦେଖିପାରୁଥିବେ ମୁଁ ପୁଚକା ସବୁ ଭାଜୁଛି। ଏଗୁଡ଼ା କିନ୍ତୁ ଫ୍ରେଣ୍ଡସ୍ ରେଡ଼ିମେଡ଼୍ ପୁଚକା ମୁଁ କିଣି ଆଣିଛି, ତାପରେ ଭାଜୁଛି, କାହିଁକିନା ମୋ ଦ୍ୱାରା ସମ୍ଭବ ନୁହେଁ ଯେ ଘରେ ବନେଇକି ପୁଚକା କରିବି। ଏଇଟା ହିଁ ବେଷ୍ଟ ମୋ ପାଇଁ, ମୁଁ ଯେଟା ଝଟପଟ ହୁଏ। କୁମକୁମକୁ ନେଇକି ତ ସିଚୁଏସନ୍ ସବୁ ଜାଣୁଥିବେ। ତ ଏଇ ଭିତରେ ବି ଆମେ ଖୁବ୍ ଏନ୍ଜୟ କରୁ। ତ ଦେଖିପାରୁଥିବେ ମୁଁ କେତେ ଖୁସି ହେଇକି ପୁଚକା ସବୁ ଛାଙ୍କି ନେଉଛି। ତ ବର୍ତ୍ତମାନ ଦେଖନ୍ତୁ କାମ ଶେଷ ହେଇଗଲା, ଖଟା ପାଣି ପୁରା ରେଡ଼ି ହେଇଛି। ଆଉ ଏପଟେ ଗ୍ୟାସ୍ ବି ବନ୍ଦ କରିଦେଲି, ପୁଚକା ବି ଦେଖେଇ ଦେଉଛି। ଆକ୍ଚୁଆଲି ଏଇ ଗାମଲାଟା ଯେଉଁ ଦେଖିଲି ଏହା ନୁହେଁ, ଆଉ ଗୋଟେ ରଖିଦେଇଛି, ଆଉ ଗୋଟେ ଗାମଲାର ଗାମଲେ କରିଦେଇଛି। ତ ଆମେ ସମସ୍ତେ ଖାଇବୁ ଯେହେତୁ ଏତିକିରେ ତ ହେବନି। ତ ପୁରା ଲାଷ୍ଟ ହେଲା ଭିଡ଼ିଓ। ଆଉ ମୁହଁରେ ଅନେକ ସ୍ମାଇଲ୍ ଦେଖନ୍ତୁ ମୋର। ବର୍ତ୍ତମାନ ଖାଇବ କୁମକୁମ। ତ ଚାଲନ୍ତୁ ଯିବା କୁମକୁମ ପାଖକୁ। ତ ଫ୍ରେଣ୍ଡସ୍, ଏ ସ୍ପେଶାଲ୍ ଥାଳିଟା ଦେଖୁଛନ୍ତି, ଏଇଟା ହେଉଛି କେବଳ କୁମକୁମ ଖାଇବ। ଫାଷ୍ଟ କୁମକୁମ ପାଖରେ ଭୋଗ ଲାଗିବ, ତାପରେ ଆମେ ସମସ୍ତେ ଖାଇବା। ତ ଚାଲନ୍ତୁ ଏବେ ଯିବା କୁମକୁମ ପାଖକୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେଇକି ଚାଲି ଆଇଲି, ନେଇକି ଚାଲି ଆସିଲି। ପ୍ରଥମେ କୁମକୁମ ପୂଜା ପାଇବେ, ତାପରେ ଯିଏ ବି ହଉ। ଆଜି ବହୁତ ଲେଟ୍ ହେଇଗଲାଣି, ଶନିବାର, ମୋର ଆଉ ରେଷ୍ଟ ହେଲାନି। ଦେଖ ତ ଫାଷ୍ଟ ଆଜି କୁମକୁମ ଖାଉଛି, ଆଉ ଶୁଣିବନି ସିଏ। ଆଉ ସିଏ ଖଟା ପାଣି ଖାଏନି, ସେଥିପାଇଁ ତା ଖଟା ପାଣି ଦେଲିନି। ଖାଇଲେ ହିଁ ଏସିଡ୍ ହବ, ଆଉ ଏସିଡ୍ ହେଲେ ତାର ଫିକ୍ସ ହୁଏ। ବାବା ଏନେ ତାକୁ ଦେଇକି ପାରିବେନି, କିନ୍ତୁ ଯେତେବେଳେ ଯାହା ଜିନିଷ ହୁଏ ତା ମୁହଁରେ ଟିକେ ଦିଏ। କ'ଣ କରିବୁ, ବିଚାରା କହିପାରେନି କିଛି ନା, ସବୁ ଭିତରେ ସିଏ ବି ଆମ ସାଙ୍ଗରେ ରହିଛି। ତ ଯାହା ବି ହଉ, ବହୁତ ସମୟ ହେଇଗଲାଣି, ଆଜି ଭିଡ଼ିଓଟା ଏଇଠି ଲାଷ୍ଟ କରୁଛି। ତ ଆମେମାନେ ବି ସମସ୍ତେ ଏନ୍ଜୟ କରିବୁ। ସାନ ଝିଅ ବି ମୋର ଖାଇନି। କୁମକୁମ ଭଲ ହେଇଛି? କୁମକୁମ, କୁମକୁମ ମତେ କାମୁଡ଼ି ଦଉଛି। ତ ଫ୍ରେଣ୍ଡସ୍, ସବୁ କାମ ଭିତରେ ଏଇ ଛୋଟ ଛୋଟ ଜିନିଷରେ ମୁଁ ମୋର ଖୁସି ଖୋଜେ ଆଉ ଭଲ ଲାଗେ ଯେ ସବୁ ଭିତରେ ସବୁବେଳେ ମନ ଦୁଃଖ କରିକି ବସିଲେ ହେବନି। ସବୁ ଭିତରେ ମୁଁ ଚାହେଁ ଯେ ଟିକେ ଖୁସି ରହିମି। ତ ଏଇସବୁ କାମ କରିକି ଛୁଆମାନଙ୍କ ପାଇଁ ଟିକେ କିଛି ଭଲ ଜିନିଷ ବନେଇବି, ସେମାନଙ୍କୁ ଦେବି, ସମସ୍ତେ ଖାଇବା, ଏନ୍ଜୟ କରିବା। କେଉଁଠିକି ବି ଗଲେ ସାଙ୍ଗରେ କୌଣସି ଜିନିଷ କିଣିବା, ଏଇସବୁ ଭିତରେ ହିଁ ମୁଁ ମୋର ଖୁସି ଖୋଜେ, ଭଲ ଲାଗେ। ଏମିତି ମୋତେ ଲାଇଫ୍ ଭଲ ଲାଗେ। ତ ଏମିତି ଛୋଟ ଛୋଟ ଜିନିଷ ଭିତରେ ଆମେ ବହୁତ ଖୁସି ହଉ, ସମସ୍ତେ ଏନ୍ଜୟ କରୁ। ତ ଆଜି ତ ସରିଲା, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି ଗୋଟେ ସୁନ୍ଦର ସକାଳରେ, ସମସ୍ତଙ୍କ ସହିତ ଦେଖା କରିବି। କହିଦେ ତ ମାମା, ବାଇ ବାଇ କରିଦିଅ। ଆଉ ସାନ ଝିଅର ଟ୍ୟୁସନ୍ ସାର୍ ଆସିବେ, ପୁଣି ତାକୁ ଖାଇତେ ଦେବି। ବାଇ ବାଇ କର, ବାଇ ବାଇ। ଆଜି ଦିନ ସାରା ବ୍ୟସ୍ତ ବ୍ୟସ୍ତ ରହିଲି, ତ ଦେଖିପାରୁଥିବେ। ବାଇ ବାଇ କରିଦିଅ, ବାଇ ବାଇ। ହମ୍ ହମ୍, ମତେ ଖାଅ।